ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ଛି ରେ ନନୀ। ଲଭ ରୋମାନ୍ସ ସାଙ୍ଗକୁ ବାସ୍ତବ କାହାଣୀକୁ ପରଦାରେ ଦେଖିଲେ ଦର୍ଶକ। ଭୁବନେଶ୍ବର ସ୍ତୁତି ଟକିଜରେ ଏହାର ଗ୍ରାଣ୍ଡ ପ୍ରିମିୟର କରାଯାଇଥିବାବେଳେ ରାଜ୍ୟର 50ଟି ପ୍ରେକ୍ଷାଳୟରେ ରିଲିଜ ହୋଇଛି ଫିଲ୍ମ। ଦୀର୍ଘଦିନ ପରେ ସିଦ୍ଧାର୍ଥ ମ୍ୟୁଜିକ ଓ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ଆସିଛି ଏହି ଚଳଚ୍ଚିତ୍ର। ପ୍ରଯୋଜକ ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ଫିଲ୍ମ ଏକ ନିଆରା ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି। ଫିଲ୍ମରେ ଶୈଳେନ୍ଦ୍ର ଓ ଶିବାନୀଙ୍କୁ ଭିନ୍ନ ଭୂମିକାରେ ଦେଖିବାକୁ ପାଉଛନ୍ତି ଦର୍ଶକ। ଏହାସହ ଅଭିନେତା ଦୀପାନ୍ୱିତ ଦାସ ମହାପାତ୍ର, ଚୌଧୁରୀ ପ୍ରକାଶ ଦାସ, ଧରିତ୍ରୀ ଖଣ୍ଡୁଆଳ, ସୁମନ୍ତ ମଣି, ଭକ୍ତି ରଞ୍ଜନ ଓ ଆଦ୍ୟାଶାଙ୍କୁ ଏଥିରେ ଦେଖିବାକୁ ମିଳିଛି।
ସେଇ ଯେଉଁ ପୁରୁଣା ଏରାର ଭଲ ପାଇବା, ବିନା ଫୋନ୍, ବିନା ହ୍ୱାଟ୍ସଆପ୍, ସେଇ ଭଲ ପାଇବାକୁ ଦେଖାହେଇଛି ଏବଂ ସେ ଯେଉଁ ଦେଶିଆ ଛୁଙ୍କ ଟିକେ ଅଛି କୋରାପୁଟ ଲାଙ୍ଗୁଏଜ୍ର, ବଟ୍ ଏଣ୍ଟାୟାର ଓଡ଼ିଆ ଅଡ଼ିଏନ୍ସ ବୁଝିପାରିଲା ଭଳି ହିଁ ଆମେ ଲାଙ୍ଗୁଏଜ୍ ୟୁଜ୍ କରିଛୁ। ଯେହେତୁ ଗୀତଟି ଥିଲା ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର, ସବୁ ଗୀତ ଗୁଡ଼ିକ ଆମେ ୟୁଜ୍ କରିଛୁ।
ଏଇଟା love story, drama, family drama, family centric ଫିଲ୍ମଟି, ଯେଉଁଥିରେ କି ସାଙ୍ଗ ଅଛନ୍ତି, ପରିବାର ଅଛନ୍ତି, ପରିବାରର ମହତ୍ତ୍ୱ ଅଛି କି ଏ ପିଲାଟି ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ କେମିତି ଆସୁଛି, ତା ସାଙ୍ଗମାନେ କେମିତି ସାହାଯ୍ୟ କରୁଛନ୍ତି, ତାର ଭଲ ପାଇବା କେମିତି ସାହାଯ୍ୟ କରୁଛି, ତାର ଫ୍ୟାମିଲି କେମିତି ସାହାଯ୍ୟ କରୁଛନ୍ତି। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ ଡିଟେଲରେ।
ନେଗେଟିଭ୍ ଟିକେ ଅଛି ଏଥର, ନେଗେଟିଭ୍ ଆର୍କ ଅଛି, ତ ଲୋକଙ୍କୁ ଟିକେ ଅଲଗା ଲାଗିବ ଯାହା ମୁଁ କରିଆସିଛି ଏବେ ଯାଇ ମୋ ସିନେମା ଜର୍ଣ୍ଣି ରହିଛି। ତ I Hope ଲୋକଙ୍କୁ ଟିକେ ଅଲଗା ଲାଗିବ। ଭେରି ଥ୍ୟାଙ୍କଫୁଲ୍ ଟୁ ସୁଶାନ୍ତ ମଣି ସାର୍ କି ଏମିତି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ସେ ଟ୍ରାଏ କଲେ।
ଗାଁର ବାସ୍ତବତା ଓ ହୃଦୟ ବିଦାରକ ନାଟକୀୟତାକୁ ଏକ ବଳିଷ୍ଠ କାହାଣୀ ମାଧ୍ୟମରେ ଚିତ୍ରଣ କରିଛନ୍ତି ନିର୍ଦ୍ଦେଶକ ସୁଶାନ୍ତ ମଣି। କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ସିଦ୍ଧାର୍ଥ ଓ ତମନ୍ନା ଅଗ୍ରୱାଲ। ସଂଳାପ ରଚନା କରିଛନ୍ତି ସୁଶାନ୍ତ ମଣି ଓ ହୀରେନ କୁମାର। ଗୀତିକାର ଓ ସଙ୍ଗୀତକାର ହେଉଛନ୍ତି ସ୍ୱର୍ଗତ ସତ୍ୟ ଅଧିକାରୀ। ପ୍ରଥମ ଦିନରେ ଫିଲ୍ମ ପାଇଁ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି କ୍ରେଜ୍।
ଆକ୍ଚୁଆଲି ବହୁତ ଆଶାବାଦୀ ଆମେ ସବୁ ସମସ୍ତେ ଅଛୁ ଆମ ଟିମ୍, କାହିଁକିନା ଆମେ ଆକ୍ଚୁଆଲି ବହୁତ ପରିଶ୍ରମ କରିଛୁ ୟାର ସ୍କ୍ରିନ୍ ପ୍ଲେରେ ଆଉ ୟାର ଡାଇଲଗ୍ରେ, ସୁଟିଂରେ। ଏଇ ପ୍ରେମ କାହାଣୀରେ ପ୍ରେମ ତ ଅଛି ଆଉ ସାକ୍ରିଫାଇସ୍ ଅଛି। ଗୋଟେ ବହୁତ ଦର୍ଶକ ଦେଖିବେ ଯେ ଗୋଟେ ପ୍ରେମଟା ଖାଲି ପ୍ରେମରୁ ନୁହେଁ, ସାକ୍ରିଫାଇସ୍ରୁ ମଧ୍ୟ ପ୍ରେମ ଆରମ୍ଭ ହୁଏ।
ଛି ଛି ରେ ନନୀ ଗୀତଟି ଯେପରି ସାରା ଓଡ଼ିଶାରେ ଚହଳ ପକାଇଥିଲା, ସେହିପରି ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।